ତିନି ମହାନଗର ନିଗମରେ ଆଗୁଆ ବିଜେଡି। ବ୍ରହ୍ମପୁର ଓ ଭୁବନେଶ୍ୱରରେ ଶାସକ ଦଳର ପ୍ରାର୍ଥୀ ଭଲ ସ୍ଥିତିରେ। କଟକ ଲଢ଼େଇରେ ଧୀରେ ଧୀରେ ସ୍ପଷ୍ଟ ହେଉଛି ସ୍ଥିତି। ବିଜୟ ପଥରେ ବିଜେଡି। ସହରୀ ଭୋଟର ହେଉଛି ଗଣତି। ବର୍ତ୍ତମାନ ସୁଦ୍ଧା 20ଟି ଜିଲ୍ଲାରେ ସରିଲାଣି ଗଣତି। ବିଜେଡି ହାତେଇ ସାରିଲାଣି 36ଟି ପୌରାଞ୍ଚଳ ଅଧ୍ୟକ୍ଷ ପଦ। ବିଜେପି 9ଟି ଓ କଂଗ୍ରେସ 4ଟି ପୌରାଞ୍ଚଳ ଅଧ୍ୟକ୍ଷ ପଦରେ ବିଜୟୀ। ସ୍ୱାଧୀନଙ୍କ ଖାତାରେ 6 ପୌରାଧ୍ୟକ୍ଷ ଆସନ। ପଞ୍ଚାୟତ ଭଳି ଏକତରଫା ହେଉନି ପୌରଫଳ। ଅନୁଗୁଳ, ଯାଜପୁର, ବୌଦ୍ଧ, ଦେବଗଡ଼, ସୋନପୁର, ପୁରୀ ଓ ଗଜପତିରେ ସବୁ ଅଧ୍ୟକ୍ଷ ଆସନ ପୋଛିନେଲା ବିଜେଡି। କାଉନସିଲର ଓ କର୍ପୋରେଟର ତାଲିକାରେ ବିଜେଡି ଶୀର୍ଷରେ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନକଲି ଗାଡ଼ି ନମ୍ବର ମାମଲା। କ୍ରେଟା ମାଲିକଙ୍କୁ ଜେରା ହେଲା, ଜାରି ହେଲା ସମନ। କାହିଁକି ହୋଇଥିଲା କ୍ରେଟା ନମ୍ବରର ବ୍ୟବହାର, ତନାଘନା କରୁଛି ପୋଲିସ। ପୁରୀର ବରିଷ୍ଠ ସେବାୟତ କାଳିଆ ପଡ଼ିହାରୀ ହତ୍ୟାକାଣ୍ଡ ମାମଲା। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ସିନ୍ ରିକ୍ରିଏସନ୍ କଲା ପୋଲିସ। ହତ୍ୟାକାଣ୍ଡ ହୋଇଥିବା ବାରବାଟୀ ଜାଗାରେ ହେଲା ହତ୍ୟାକାଣ୍ଡର ଡେମୋ। ସନ୍ଦେହ ଘେରରେ ଗାଙ୍ଗପୁର ଥାନା ଆଇଆଇସିଙ୍କ ମୃତ୍ୟୁ ଘଟଣା। ମା ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ପୁଅ ପାଖକୁ ଆସିଥିଲେ ଦୁଇ ଜଣ ଥ୍ରୀ ଷ୍ଟାର ଅଧିକାରୀ। ସେ ବାଥରୁମ୍ ଯିବା ପରେ ଶୁଭିଥିଲା ଗୁଳି ଫୁଟିବା ଶବ୍ଦ। ଏବଂ ରୁଷିଆ ୟୁକ୍ରେନ୍ ଯୁଦ୍ଧରୁ ଆସିଲା ବଡ଼ ଖବର। କ୍ରେମଲିନ୍ କହିଲା କିଭ୍ ଉପରେ ଫୋକସ୍ ନାହିଁ, ଡନବାସ୍ ଆମର ମୂଳ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟ ଅପରେସନ ସରିଥିବା ନେଇ ଦେଲା ସଂକେତ।